ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। କଟକରେ ନେତାଜୀଙ୍କ ଜନ୍ମସ୍ଥାନରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଜନ୍ମସ୍ଥାନ ସମ୍ବଲପୁର ହିଣ୍ଡାରେ ପଦଯାତ୍ରା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଆଜି ଦିଲ୍ଲୀ ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଜୟ ଚୌକରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ କର୍ତ୍ତବ୍ୟ ପଥରେ ଗତକାଲି ସନ୍ଧ୍ୟାରୁ ଯାତାୟାତ ବନ୍ଦ। ଆଜି ମହିଳା ଥାନାରେ ହାଜର ହୋଇପାରନ୍ତି ସେଲିବ୍ରିଟି ସିଙ୍ଗର ହ୍ୟୁମାନ ସାଗର। ଆକ୍ଷେପ ପ୍ରତିଆକ୍ଷେପ ମଧ୍ୟରେ ବଢ଼ିଚାଲିଛି ପାରିବାରିକ ବିବାଦ। ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ହ୍ୟୁମାନଙ୍କ ଉପରେ ବର୍ଷିଲେ ଶ୍ରେୟା। କହିଲେ, ବାପା ମାଙ୍କ ପ୍ରତି ହ୍ୟୁମାନ ଦେଇଥିବା ମନ୍ତବ୍ୟକୁ ନେଇ ମର୍ମାହତ। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ କ୍ରିକେଟର କେଏଲ ରାହୁଲ ଏବଂ ବଲିଉଡ ଆକ୍ଟ୍ରେସ୍ ଆଥିଆ ସେଟ୍ଟୀ। ସୁନୀଲ ସେଟ୍ଟୀଙ୍କ ଫାର୍ମ ହାଉସ୍ ଖଣ୍ଡାଲାରେ ହେବ ବିବାହ। ବାହାଘରକୁ ମାତ୍ର 100 ଜଣ ଲୋକଙ୍କୁ କରାଯାଇଛି ନିମନ୍ତ୍ରଣ।